ତାମିଲନାଡୁରେ ଟ୍ରେନ୍ ଭିତରୁ ମିଳିଲା ସୁଟକେଶରେ ଥିବା ମହିଳାଙ୍କ ଖଣ୍ଡବିଖଣ୍ଡିତ ମୃତଦେହ। ହତ୍ୟାକାଣ୍ଡରେ ସାମିଲ ଥିବା ଓଡ଼ିଆ ଦମ୍ପତିଙ୍କୁ ଖୋଜୁଛି ତାମିଲନାଡୁ ପୁଲିସ। ତାମିଲନାଡୁ ଏକ୍ସପ୍ରେସରୁ ଏକ ସୁଟକେଶ ଭିତରୁ ମିଳିଥିବା ମହିଳାଙ୍କ କଟା ମୃତଦେହ ମାମଲାରେ ଏକ ବଡ଼ ଖୁଲାସା ହୋଇଛି। ମୃତ ମହିଳା ଜଣକ ତାମିଲନାଡୁର ପରମାକୁଡ଼ି ଅଞ୍ଚଳର ହାଇଦୁଲ ନିଶା ବୋଲି ପୋଲିସ ଚିହ୍ନଟ କରିଛି। ଏହି ହତ୍ୟାକାଣ୍ଡ ପଛରେ ଓଡ଼ିଶାର ଜଣେ ସନ୍ଦିଗ୍ଧ ଦମ୍ପତିଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଗତ ଅଗଷ୍ଟ 5 ତାରିଖରେ ଏହି ଟ୍ରେନ୍ ଚେନ୍ନାଇ ସେଣ୍ଟ୍ରାଲରୁ ନୂଆଦିଲ୍ଲୀ ବାହାରିଥିଲା। ଅଗଷ୍ଟ 6 ତାରିଖରେ ଆଗ୍ରା କ୍ୟାଣ୍ଟନମେଣ୍ଟ ରେଳ ଷ୍ଟେସନରେ ପହଞ୍ଚିବା ପରେ ସାଧାରଣ ବଗିରେ ଥିବା ଏକ ଲାଲ ରଙ୍ଗର ସୁଟକେଶରୁ ଦୁର୍ଗନ୍ଧ ବାହାରିବାରୁ ଯାତ୍ରୀମାନେ ରେଳବାଇ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଆଗ୍ରା ରେଳବାଇ ପୁଲିସ ସୁଟକେଶ ଖୋଲିବା ପରେ ସେଥିରୁ ମହିଳାଙ୍କ ମୁଣ୍ଡ ନଥିବା ଓ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରିଥିଲା। ଆଗ୍ରା ରେଳବାଇ ପୁଲିସ ଏବଂ ତାମିଲନାଡୁ ପୁଲିସ ମିଳିତ ଭାବେ ଚେନ୍ନାଇ ସେଣ୍ଟ୍ରାଲ ଏବଂ ଗୁଡୁଭାଞ୍ଚେରୀ ଅଞ୍ଚଳର ପ୍ରାୟ 350ରୁ ଅଧିକ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ।